ଦେଖନ୍ତି ସେ ବନ ସଜେ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ ଯେ, ଫଳ ପୁଷ୍ପ ଭରେ ତରୁ। ଦେବୀ ଜାନକୀ, ଲକ୍ଷ୍ମଣ, ଦେଖ ଏ ସୁନ୍ଦର ପଞ୍ଚବଟୀ। ଲକ୍ଷ୍ମଣ, ମତେ ଲାଗୁଛି ଏ ଅରଣ୍ୟ ମଧ୍ୟରେ ସୁନ୍ଦର ସୁନ୍ଦର ଫୁଲ ସହିତ ସୁସ୍ୱାଦୁ ଫଳ ମଧ୍ୟ ମିଳୁଥିବ ଭାଇ।
ଭାଇ,
ଲକ୍ଷ୍ମଣ, ଏତେ ଦୂର ଚାଲି ଚାଲି ଆମେ ପଥକ୍ରାନ୍ତ ଭାଇ।
କୁହନ୍ତୁ ଭାଇ।
ତୁମେ ଆହାର ନିମନ୍ତେ କିଛି ଫଳମୂଳର ବ୍ୟବସ୍ଥା କର ଭାଇ, ଫଳମୂଳର ବ୍ୟବସ୍ଥା କର।
ଯଥାଜ୍ଞା।
ଯାଅ ଲକ୍ଷ୍ମଣ, ଅତି ଶୀଘ୍ର ଲେଉଟି ଆସିବ।
ଯଥାଜ୍ଞା ଭାଇ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ରଘୁପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ପ୍ରିୟେ ଦେଖ ଏ ବନ, ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ। ନାନା ବୃକ୍ଷଲତା କୁସୁମେ ଶୋଭିତା, କି ଶୋଭା ଦିଶେ କାନନ। ନାନା ପଶୁ ପକ୍ଷୀ ରାବ କରୁଛନ୍ତି, ନାନା ପଶୁ ପକ୍ଷୀ ରାବ କରୁଛନ୍ତି, କିଣି ନେଉଛନ୍ତି ମନ ଗୋ, ପ୍ରିୟେ ଦେଖ ଏ ବନ। ଦେଖ ଗୋଦାବରୀ ମନ ଯାଏ ଭରି, ଖେଳୁଛନ୍ତି ହଂସରାଇ। ଦେଖ ଗୋଦାବରୀ ମନ ଯାଏ ଭରି, ଖେଳୁଛନ୍ତି ହଂସରାଇ। ଅଯୋଧ୍ୟାରେ ଥିଲେ ଏହା କି ଦେଖନ୍ତା, ଅଯୋଧ୍ୟାରେ ଥିଲେ ଏହା କି ଦେଖନ୍ତା, ଆମ୍ଭ ଭାଗ୍ୟ ଥିଲା ବୋଲି ଗୋ, ପ୍ରିୟେ ଦେଖ ଏ ବନ। ଦେଖ ମୟୂର ମୟୂରୀ ଶୁକତାରି, କ୍ରୀଡ଼ବନ୍ତୀ କି ଶୋଭିତା। ଦେଖ ମୟୂର ମୟୂରୀ ଶୁକତାରି, କ୍ରୀଡ଼ବନ୍ତୀ କି ଶୋଭିତା। ପୂର୍ବ ଭାଗ୍ୟ ଥିଲା।
ଦେଖ ଏ ବନ। ପ୍ରିୟେ,
ପ୍ରାଣେଶ୍ୱର।
ଏଠୁ ଗଲେ ନିଶ୍ଚେ ମାତା ପଚାରିଲେ କହିବୁ ଏ ଦୃଶ୍ୟମାନ। ଏଠୁ ଗଲେ ନିଶ୍ଚେ ମାତା ପଚାରିଲେ କହିବୁ ଏ ଦୃଶ୍ୟମାନ। 14 ବରଷ 14 ଦଣ୍ଡ ପରି, 14 ବରଷ 14 ଦଣ୍ଡ ପରି କଟିଯିବ ଆମ୍ଭ ଦିନ ଗୋ ପ୍ରିୟେ, ଦେଖ ଏ ବନ।
ସତେ ତ ପ୍ରାଣେଶ୍ୱର।
ହଁ ପ୍ରିୟେ।
ଏ ଘୋର ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା ସ୍ୱାମୀ।
ପ୍ରିୟେ।
ତାହେଲେ ଏ ଘୋର ବନସ୍ତ ବୁଲିବାକୁ ଯିବା ସ୍ୱାମୀ?
ଚାଲ ସଖୀ।
ହେ ପ୍ରଭୁ।